ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋ ଟିମ୍ ସହିତ ଯାଉଛି ପାରାଦୀପ ଗୋଟେ ଏଭି ସୁଟ୍ ପାଇଁ। ଆଉ ଏବେ ଯେହେତୁ ଖରା ବଢ଼ିଗଲାଣି, ବର୍ତ୍ତମାନ ମର୍ଣ୍ଣିଂରୁ ପଇଡ଼ ସହିତ ମର୍ଣ୍ଣିଂଟା ଆରମ୍ଭ ହେବ। ଆଉ ପଇଡ଼।
ପିଇବୁ ନା ଚୁଚୁମି ପିଇବୁ? ଏ ସଞ୍ଜୟ।
ହଁ, ଷ୍ଟ୍ର କାଇଁ?
ଫ୍ୟାନ୍ ପିଇ ଦଉନୁ।
ଫିଲହାଲ ପଇଡ଼ ବି ଆସିଗଲା, ପଇଡ଼ ପିଆ ହେବ। ଯିବା ଆଜି, ଦେଖିବା ପାରାଦୀପରେ।
ଆଜ୍ଞା, ପାଣି ମିଳିବନି ଏଥର।
ଦେଖିବା ଆଜି ପାରାଦୀପରେ କ'ଣ ମିଳୁଛି।
ନୋରାଲ ପାଣି ମିଳିବନି।
ପାରାଦୀପରୁ ବୁଲି, ସୁଟ୍ କରି, ଖାଇ ପିଇକି ପୁଣି ରିଟର୍ନ ପଳେଇ ଆସିବା। ଦେଖିବା, ଚାଲ।
ଯେହେତୁ ବହୁତ ଖରା ହେଉଥିଲା, ତ ଆମେ ପ୍ଲାନ୍ କଲୁ କି ଆମେ ଫାଷ୍ଟ ଆଉଟଡ଼ୋର୍ ସୁଟ୍ ସାରିଦେବୁ, because ଅଧିକ ଲେଟ୍ ହେଲେ ଖରା ବଢ଼ିଯିବ। ସୋ ଆଉଟଡ଼ୋର୍ ସୁଟ୍ ସାରିଦେଇ ଆମେ ପୁଣି ଇନଡୋର୍କୁ, ଘର ଭିତରକୁ ପଳାଇ ଆସିବୁ। ସେଥିପାଇଁ ଆମେ ପାରାଦୀପ ପୋର୍ଟ ଦେଇ ଯାଇଥିଲୁ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ ପହଞ୍ଚିଲା ପରେ ସେଠାକାର ପରିବେଶ, ମାନେ ସେଠାକାର ନଜାରା ଗୋଟେ ଅଲଗା ପ୍ରକାର ଥିଲା।
ଏଇଠି ପାଣି ଅଛି ଆଉ।
ଗାଧେଇ ପଡ଼ିବ ଯା, ଏଇଠୁ ପଳା ଶ୍ରୀଲଙ୍କା ପଛକୁ। ଏଇ ଯାହା ଯାଉଛି ଗୋଟେ, ଯାହା ଯାଉଛି।
ଫିଲହାଲ ଆମେ ପହଞ୍ଚିଗଲୁ ପାରାଦୀପ ବିଚ୍ରେ। ଦେଖିପାରୁଥିବେ ବିଚ୍ର ଭାଇବ୍ଟା କେମିତି ଅଛି। ଖରା ପାଇଁ ପୁରା ବିଚ୍ଟା ପୁରା ୱାନ୍ ଟାଇପ୍ ପୁରା ଜଳୁଛି ପୁରା କହିବାକୁ ଗଲେ। ତ ଯଦି ଏଇଟା ଇଭିନିଂ ହେଇଥାନ୍ତା, ତ ଟିକେ ବିଚ୍ଟା ଟିକେ କୁଲ୍ କୁଲ୍ ଲାଗିଥାନ୍ତା ଆଉ ଚାରିଆଡ଼େ ଟିକେ ଲାଇଟିଂ ବି ଲାଗିଥାନ୍ତା, ଭଲ ଲାଗିଥାନ୍ତା। ତଥାପି ଯେହେତୁ ପବନ ହେଉଛି, ଠିକ୍ଠାକ୍ ଲାଗୁଛି ବିଚ୍ଟା। ଆଉ ପଛରେ ବାପା ଭାଇ ଆସୁଛନ୍ତି। ଏ ଖରାରେ ଆମର ସୁଟ୍ କରିବା ପାଇଁ ଇଚ୍ଛା ନାହିଁ ସତ, କିନ୍ତୁ ଯେହେତୁ ଅଫିସିଆଲି କାମ ଅଛି, ତ ଆମେ ସୁଟ୍ କରିବୁ ଯେତେ ଖରା ହେଲେ ବି। ଆଉ ପବନଟା ହେଉଛି ନା, ଟିକେ ଟିକେ ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି। ଦେଖିବା ସମୁଦ୍ରରେ, ଦେଖିବା କେତେ ପାଣି ଅଛି, ମାପିବା ଆଜି ସମୁଦ୍ରର ପାଣି କେତେ ପାଣି ଅଛି। ବିଚ୍ଟା ଯେହେତୁ ଟିକେ ଡିଷ୍ଟାନ୍ସରେ ଅଛି, ତ ଭିତରକୁ ଯାଇ ହେବନି। ତଥାପି ଉପରେ ଦେଖିକି ଜାଣିଦେବା ଆଉ କ'ଣ ହେଉଛି ଘଟଣା ଆଉ। କାରଣ ଯେଉଁ ଖରା ହେଉଛି, ଏତେ ଭିତରକୁ ଯିବାଟା ପସିବଲ୍। ତ ସେଠି ଅପେକ୍ଷା କରିଛନ୍ତି ଆମେ ଯାହାର ଆଜି ପ୍ରୋଫାଇଲ୍ ସୁଟ୍ କରିବା ପାଇଁ ଆସିଛୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ସେଠି ଅପେକ୍ଷା କରିଛନ୍ତି ଯେ କେତେବେଳେ ସୁଟ୍ କରିବା ପାଇଁ। ଫିଲହାଲ ଆମେ ବହୁତ ଜଲ୍ଦି ସୁଟ୍ କରି ବାହାରିଛୁ। ଆଜି ଆକ୍ଚୁଆଲି ଆମେ ଆସିଛୁ ମହିମା ଶୁଭଲକ୍ଷ୍ମୀର ପ୍ରୋଫାଇଲ୍ ସୁଟ୍ କରିବା ପାଇଁ ପାରାଦୀପ ଆସିଛୁ। ଫିଲହାଲ ଆ ପୂର୍ବରୁ ତ କହୁଥିଲି, ମୁଁ ପାରାଦୀପ ବିଚ୍ରେ ଅଛି। ମୋ ସହିତ ମହିମା ବି ଅଛି। ମହିମା ବି ମୋ ସହିତ ଅଛି। ଆଚ୍ଛା, କେମିତି ଲାଗୁଛି ମହିମା, ଆଜି ପ୍ରୋଫାଇଲ୍ ସୁଟ୍ କରିବା ପାଇଁ ଆସି ଆଉ କେତେ ଏକ୍ସାଇଟେଡ଼ ଅଛି? ଶୋ ତମର କେମିତି ଗଲା? ମୋର ବ୍ଲଗ୍ ଦେଖିଛୁ? ସେକେଣ୍ଡ ବ୍ଲଗ୍। ଫିଲହାଲ ମୁଁ ଏଇଟା ସେକେଣ୍ଡ ବ୍ଲଗ୍ କରୁଛି, ସେଥିପାଇଁ ମହିମା ଦେଖିନି। ଏଇଟା କିନ୍ତୁ ପଡ଼ିଲେ ସେ ନିହାତି ଦେଖିବ, କାହିଁକିନା ସେ ଏଥିରେ ଅଛି ନା, ତ ସେଇଟା ନିହାତି ଦେଖିବ। ସୋ let's ଦେଖିବା ଆଗକୁ ମହିମାର ପ୍ରୋଫାଇଲରେ କ'ଣ ଆମେ ସୁଟ୍ କରୁଛୁ କି ଏଇଠୁ କଟକ ବିଦା ହେଇଯାଉଛୁ, because ଜୋରେ ଖରା ହେଉଛି ନା, ଆଉ ଏଠି ଏତେ ସମୟ ରହିବା ପସିବଲ୍ ବି ନୁହଁ। So let's see, bye bye. ସମୁଦ୍ରର ଲହଡ଼ି ଦେଖିକି ଆଉ ଉପରେ ରହିହେଲାନି, ଫାଇନାଲି ସମୁଦ୍ର ଭିତରକୁ ପଳେଇ ଆସିଲି। ଭଲ ଲାଗୁଛି, ସମୁଦ୍ର ଭିତରର ଭାଇବ୍ଟା ଭଲ ଲାଗୁଛି। ଆଉ ଦୂରରେ ବୋଟ୍ ଗୁଡ଼ା ଅଛି, ବଟ୍ ଯେହେତୁ ଡିଷ୍ଟାନ୍ସରେ ଅଛି, ତ ବୋଟ୍ ଗୁଡ଼ା ଦେଖାଯାଉନି ଠିକ୍ସେ। କିନ୍ତୁ ମୁଁ ଫିଲହାଲ ଏଇ ପାରାଦୀପ ପୋର୍ଟର ପାଖରେ ହିଁ ଅଛି, ଯେହେତୁ ଆମ ପାଖରେ ପରମିସନ୍ ନାହିଁ।
ରିଟର୍ନ ଟାଇମ୍, ଆମେ ଏବେ ସୁଟ୍ କରିକି ରିଟର୍ନ କରିଗଲୁ। ମେ ବି ଏବେ ଟାଇମ୍ ହେଇଗଲା 5ଟା। 5ଟା ବେଳୁ ଆମେ କଟକ ବାହାରିଲୁ। ମେ ବି ପହଞ୍ଚିଯିବୁ ଆଉ 1.5 ଆୱାର୍ସରେ। ଆଜି ଯେହେତୁ ବହୁତ ଖରା ହେଉଥିଲା, ଟିକେ ଟାୟାର୍ଡ଼ ବି ଲାଗୁଛି। ମୁଁ ତ ଖରାବେଳେ ଟିକେ ମାନେ ଢୁଳେଇ ପଡ଼ିଥିଲି ଟିକେ, ମାନେ ଏତେ ଟାୟାର୍ଡ଼ ଥିଲା। ମାନେ ଯେଉଁ ସମୁଦ୍ର କୂଳକୁ ଯାଇଥିଲେ ତ ଖରା ଜୋର ହେଉଥିଲା ନା, ତ ସେଥିପାଇଁ ଖାଇସାରିଲା ପରେ ଟାୟାର୍ଡ଼ ବି ଲାଗିଲା ଟିକେ। ତ ଏବେ ଠିକ୍ଠାକ୍ ଲାଗୁଛି, ଫ୍ରେଶ୍ ଲାଗୁଛି। ତ ଇଭିନିଂ ବି ହେଇ ଆସିଲାଣି। ଯିବା, ବାଟରେ ଯଦି କ'ଣ ମିଳିବ ଖାଇଦେବା ଯୋଡ଼େ, ଖାଇକି ଘରକୁ ବାଗେଇବା। ପାରାଦୀପରୁ ଆସିଲା ପରେ ଯେହେତୁ ଏବେ ଲେଟ୍ ହେଇଗଲାଣି, ସୋ ଆଉ ରୁମ୍କୁ ଯାଇକି ରୋଷେଇ କରିବା ପସିବଲ୍ ନୁହଁ। ତ ଆଜି ଡିନରଟା ବାହାରେ କରିବା। ଫିଲହାଲ ମୁଁ ଅପେକ୍ଷା କରିଛି କେତେବେଳେ ଡିନର୍ ଆସିବ। ଆସୁ, କ'ଣ ଡିନର୍ ଆସୁଛି। ଯେହେତୁ ଭେଜ୍ ଖାଉଛି ତ ଭେଜ୍ ହିଁ ଆସିବ। ଦେଖିବା କ'ଣ ଭେଜ୍ରେ ଆସୁଛି।
ବର୍ତ୍ତମାନ ଭେଜ୍ ବିରିୟାନୀ ଆସିଗଲା। ଭେଜ୍ ବିରିୟାନୀ ଖାଇବା, ମସ୍ତ ଭାବରେ ଖାଇବା ଭେଜ୍ ବିରିୟାନୀ। ତାପରେ ବାଟେ ବାଟେ ଘରକୁ ଯିବା, ଘରେ ଯାଇ ଶୋଇପଡ଼ିବା। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, good night.